ଆଜି ଆମେ ଋତୁ ବିଷୟରେ ଜାଣିବା। ଋତୁକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। କିନ୍ତୁ ଆମେ ସାଧାରଣତଃ ତିନୋଟି ଋତୁ ଅନୁଭବ କରୁ। ସେଗୁଡ଼ିକ ହେଲା ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଓ ଶୀତ ଋତୁ। ଏବେ ଜାଣିବା ଋତୁ ଅନୁଯାୟୀ ଆବଶ୍ୟକ ହେଉଥିବା ପୋଷାକ ଓ ସାମଗ୍ରୀ। ଗ୍ରୀଷ୍ମ ଋତୁରେ ଆବଶ୍ୟକ ହେଉଥିବା ପୋଷାକ ଓ ସାମଗ୍ରୀର ନାମ: ସୂତା ଲୁଗା, ଛତା, ଚଷମା, ପାଣି ବୋତଲ, ଟୋପି। ବର୍ଷା ଋତୁରେ ଆବଶ୍ୟକ ହେଉଥିବା ପୋଷାକ ଓ ସାମଗ୍ରୀର ନାମ: ଛତା, ରେନିକୋଟ। ଶୀତ ଋତୁରେ ଆବଶ୍ୟକ ହେଉଥିବା ପୋଷାକ ଓ ସାମଗ୍ରୀର ନାମ: ଚାଦର, ସ୍ୱେଟର, ଶୀତ ଟୋପି, କମ୍ବଳ, ମୌଜା, ହାତ ଗ୍ଲୋଭ୍ସ।